ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ଜାରି ରହିବ। ମାଟ୍ରିକ ଆସେସମେଣ୍ଟ ମଲ୍ ଓ ଦୋକାନରେ ଭିଡ଼ ପାଇଁ ଦାୟୀ ରହିବେ ମାଲିକ। ବେକାବୁ ଓମିକ୍ରନ୍ ସଂକ୍ରମଣକୁ ଦେଖି କଡ଼ା ହେଲା କୋଭିଡ କଟକଣା। ଆଉ ଦରକାର ନାହିଁ ଜିନୋମ୍ ସିକ୍ୱେନ୍ସିଂ, 4 ଘଣ୍ଟାରେ ମିଳିବ ଓମିକ୍ରନ୍ ରିପୋର୍ଟ। ଟାଟା ଓ ଆଇସିଏମ୍ଆର୍ ବିକଶିତ ଟେଷ୍ଟିଂ କିଟ୍କୁ ଡିସିଜିଆଇର ମଞ୍ଜୁରୀ। ଏପଟେ ବୁଷ୍ଟର ଡୋଜ୍ ଦ୍ୱନ୍ଦ୍ୱ ଦୂର କରି ଭିକେ ପଲ୍ କହିଲେ, ସମାନ କମ୍ପାନୀର ନେବାକୁ ହେବ ତୃତୀୟ ଟିକା। ପଞ୍ଚାୟତ ଭୋଟ ଉପରେ କୋଭିଡ ଥାର୍ଡ ୱେଭ୍ର କଳା ବାଦଲ। ସ୍ଥଗିତ ରହିବ ନା ଗାଇଡଲାଇନ ଭିତରେ ହେବ ନିର୍ବାଚନ, ତାକୁ ନେଇ ଚର୍ଚ୍ଚା। କଂଗ୍ରେସର ମତ ବନ୍ଦ ହେଉ, ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜେପି। ବିଜେଡି କହିଲା, ଲୋକଙ୍କ ସ୍ୱାସ୍ଥ୍ୟ ଆଗ, ଭୋଟ ବି ହେଉ। ପଞ୍ଜାବ ଗସ୍ତ ବେଳେ ଆନ୍ଦୋଳନ ପାଇଁ ରାସ୍ତାରେ ଅଟକିଗଲା। ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କୋଭିଡ ଗାଇଡଲାଇନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହା କହିଛନ୍ତି। ଏବେ ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି କହିଛନ୍ତି ଏସ୍ଆରସି। ତେବେ ମ୍ୟାଟ୍ରିକ ଆସେସମେଣ୍ଟ ପରୀକ୍ଷା ଜାରି ରହିବ, ଫିଜିକାଲ କ୍ଲାସ କିନ୍ତୁ ବନ୍ଦ ରହିବ। ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ବନ୍ଦ ରହିବ। କ୍ଲାସ ବନ୍ଦ ରହିଲେ ବି ଅନଲାଇନ ମୋଡରେ କିନ୍ତୁ ପାଠପଢା ଚାଲୁ ରହିବ ବୋଲି କହିଛନ୍ତି। ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ କରି ଡାଉଟ୍ କ୍ଲିୟରିଂ କ୍ଲାସ କରାଯାଇପାରିବ। ଏହା ବ୍ୟତୀତ ହାଟ ବଜାରରେ ଭିଡ଼ ହ୍ରାସ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ତା ସହ କହିଛନ୍ତି, ଯଦି ଭିଡ଼ ହୁଏ ତେବେ ମଲ୍ ଦୋକାନ ମାଲିକ ଦାୟୀ ରହିବେ। ଆବଶ୍ୟକ ସ୍ଥଳେ 7 ଦିନ ଯାଏ ବନ୍ଦ କରାଯିବ। ରାଜନୈତିକ ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ରହିବ। ଇଣ୍ଡୋର ହଲରେ କାର୍ଯ୍ୟକ୍ରମ ହେଉଥିଲେ 50% କ୍ଷମତାକୁ ଅନୁମତି ଦିଆଯାଇଛି। ତେବେ ପର୍ଯ୍ୟଟନ ସ୍ଥାନରେ କିନ୍ତୁ ପିକନିକକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବୋଲି କହିଛନ୍ତି ଏସ୍ଆରସି। କୌଣସି ହୋଟେଲ, ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ। ସ୍କୁଲ, କଲେଜ ପିକନିକ, ଏକ୍ସକର୍ସନ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ହୋଟେଲ, ବାର ରାତି 9ଟା ଯାଏ ଖୋଲା ରହିବ ଏବଂ 50% କ୍ଷମତାରେ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏ ଖୋଲିବ, କିନ୍ତୁ ସର୍ବାଧିକ
ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେଇ ପରୀକ୍ଷା ଚାଲୁ ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ। ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ତାଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରି ତାଙ୍କର ପରାମର୍ଶ କ୍ରମେ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରିପାରିବେ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ।